ଡାକ୍ତରଖାନାରେ କଙ୍ଗାରୁ କୋର୍ଟ। ବୁର୍ଲା ଭୀମସାରରେ ଡାକ୍ତରଙ୍କ ଦାଦାଗିରି। ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ମାରିବା ସହ ତାଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଉଥିବା ଭିଡିଓ ସାମ୍ନାକୁ ଆସିଛି। ପୋଲିସ ଉପସ୍ଥିତିରେ ସବୁ ହେଉଥିଲେ ବି ପୋଲିସ ନୀରବ ଦ୍ରଷ୍ଟା ସାଜିଛି। ଗତକାଲି ଜଣେ ରୋଗୀଙ୍କ ପୁଅକୁ ବୁର୍ଲା ଡାକ୍ତରଖାନାରେ ମାଡ଼ ମାରିବା ସହ ତାକୁ କାନ ଧରାଇବା, ଗୋଡ଼ ଧରି କ୍ଷମା ମାଗିବାକୁ ବାଧ୍ୟ କରାଯାଇଛି। କିଛିଦିନ ତଳେ ଝାରସୁଗୁଡ଼ା ଲୋଇକରା ଅଞ୍ଚଳର ସୁନ୍ଦର ବେହେରା ବୁର୍ଲା ନ୍ୟୁରୋ ସର୍ଜରୀ ବିଭାଗକୁ ଦେଖାଇବାକୁ ଆସିଥିଲେ। ତେବେ ବୁର୍ଲାରେ ଥିବା ଡାକ୍ତର ସୂର୍ଯ୍ୟକାନ୍ତ ପାଟଯୋଶୀ ତାଙ୍କୁ ସେଠାରେ ଆଡମିଟ୍ ନ କରି ନିକଟସ୍ଥ ସମଲେଶ୍ୱରୀ ନର୍ସିଂ ହୋମକୁ ନେଇ ସେଠାରେ ତାଙ୍କର ଚିକିତ୍ସା କରିଥିଲେ। ତେବେ ଚିକିତ୍ସା ସରିଥିଲେ ବି ତାଙ୍କୁ ଡିସଚାର୍ଜ କରୁନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଡିସଚାର୍ଜ କରିବାକୁ ତାଙ୍କ ପୁଅ ବୁର୍ଲା ଯାଇ ଡାକ୍ତର ସୂର୍ଯ୍ୟକାନ୍ତଙ୍କୁ ଅନୁରୋଧ କରିଥିଲେ, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ବଚସା ଓ ଡାକ୍ତର ତାଙ୍କୁ ଚାପୁଡ଼ା ମାରିଥିଲେ। ପରେ ଡାକ୍ତର ଜଣକ ଅନ୍ୟ ଡାକ୍ତରଙ୍କୁ ଡାକି ତାଙ୍କୁ ନିର୍ଯାତନା ଦେବା ସହ ତାଙ୍କୁ ବୁର୍ଲା ଫାଣ୍ଡିରେ ଦେଇଥିଲେ। ଘଟଣାସ୍ଥଳରେ ବୁର୍ଲା ସିନିୟର ରେସିଡେଣ୍ଟ ଡାକ୍ତର ଶଙ୍କର ରାମଚନ୍ଦାନୀ ଉପସ୍ଥିତ ଥିଲେ। ଏହାସହ ଅତିରିକ୍ତ ଏସ୍ପି ସୁଶାନ୍ତ ଦାସ, ଏସ୍ଡିପିଓ ଶିଶୁ ରଞ୍ଜନ ମହାପାତ୍ର, ବୁର୍ଲା ଆଇଆଇସି ବିଭୂତିଭୂଷଣ ଭୋଇ, ହୀରାକୁଦ ଆଇଆଇସି ପ୍ରମୁଖ ଉପସ୍ଥିତ ଥିଲେ ବି ସମସ୍ତେ ଚୁପ୍ ହୋଇ ଠିଆ ହୋଇଥିବା ମଧ୍ୟ ଭିଡିଓରୁ ସ୍ପଷ୍ଟ ଜଣାପଡୁଛି।
ପେସେଣ୍ଟର ସମ୍ପର୍କୀୟ ଆସିକି ଯିବା ପାଇଁ ଅନୁରୋଧ କରୁଥିଲେ ତାଙ୍କୁ ଆଟେଣ୍ଡ କରିବା ପାଇଁ। ଡକ୍ଟର ତାଙ୍କୁ କହିଲେ ମୁଁ ବ୍ୟସ୍ତ ଅଛି ବୋଲି, କିନ୍ତୁ ସେ ସେଇଥିରେ ଉତ୍ତ୍ୟକ୍ତ ହେଇକି ଡକ୍ଟରଙ୍କୁ ମ୍ୟାନ୍ ହ୍ୟାଣ୍ଡେଲ୍ କରିଛି। ଆଉ ତାକୁ ଧରିବା ପାଇଁ ବି ଆମର ଚେଷ୍ଟା ଜାରି ରହିଛି। ସନ୍ଧ୍ୟା ପୂର୍ବରୁ ନିଶ୍ଚୟ ସେ ଗିରଫ ହେଇଯିବ।
ଦୁଇ ଜଣ ଅପରିଚିତ ବ୍ୟକ୍ତି ଆମର ନ୍ୟୁରୋ ସର୍ଜରୀ ଓଟିରେ ଜବରଦସ୍ତ ପଶିଗଲେ। ପଶିକରି ଆମର ଅପରେଟିଂ ସର୍ଜନ ଯିଏ ଥିଲେ ପାଟଯୋଶୀ ସାର୍, ତାଙ୍କୁ ଡାକିଲେ। ଡାକିରି କହିଲେ ଯେ ଆଉ ତାଙ୍କୁ ସୋଦାସୋଦି କଲେ, ତୁ ତା କରି ବ୍ୟବହାର କଲେ। ବ୍ୟବହାର କରି କହିଲେ ଯେ ଆମେ ତୋତେ ମାରିଦେବୁ। ଇନ୍ the mean time ସେ ଯେଉଁ ରୁମ୍ରେ ଥିଲା, ସେ ରୁମ୍ରେ ଟେବୁଲ୍ ଚେୟାର ଥିଲା, ତାକୁ ଉଠେଇକରି ତାଙ୍କୁ ମାରିବା ପାଇଁ ଚେଷ୍ଟା କଲେ।
ନର୍ସ ଆଉ ଡକ୍ଟର, ଅଲଗା ଡକ୍ଟର ମାନେ ସେ ତାକେ କାଣା ଫୋନ୍ କରିକି କହିଲେ ଯେ ସେ ରାଗ ହେଇକିରି ଆସିଲେ ପାଟଯୋଶୀ।
କିଏ ଆସିଲା ରାଗ ହେଇକିରି?
ପାଟଯୋଶୀ।
ହଁ।
ଆଉ ମୋର ପୁଅକେ ମୁକେଶ ବେହେରାକେ ଡାକିଲେ ଆଉ କାନ ତଲେ ପଟୁ ପଟୁ ଦୁଇ ଥାପଡ଼ ବଜେଇଦେଲେ। ଆଉ ଦେଖବୁ ତୋର ମାନେ ପେସେଣ୍ଟକୁ ପିଟିବି, କାଣା କରିବୁ ତୁ ବୋଲିକି ଧମକାଲେ ତାକେ।
ସେ ସମୟରେ ସାର୍ଙ୍କୁ ମାରିବାର ଧମକି ବି ମଧ୍ୟ ସେମାନେ ଦେଇଥିଲେ, ତା ଚେୟାର ବି ଫୋପାଡ଼ିଛନ୍ତି ସାର୍ଙ୍କ ଉପରକୁ। ତାପରେ ସବସିକ୍ୱେଣ୍ଟଲି ଆମ ପିଲାମାନେ ଆସିଲେ। ପିଲାମାନେ ଆସିଲା ପରେ ସେ ପିଲାମାନଙ୍କୁ ପୋଲିସର ହସ୍ତାନ୍ତର କରାହେଇଛି ଏବଂ ସେ ପିଲାଟା ସମସ୍ତଙ୍କ ଆଗରେ ସାର୍ଙ୍କ ଆସିକି ସେ କନଫେସନ୍ ବି କରିଛି, ସେ କ'ଣ କରିଛି, ଗୋଟେ ପେସେଣ୍ଟ ଯିଏକି ପ୍ରାଇଭେଟ୍ ନର୍ସିଂହୋମରେ ଥିଲା ତା ପାଇଁ ଆସିକି କରିଛି ବୋଲି ସେ କନଫେସ୍ କରିସାରିଛି।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର ରହିଛନ୍ତି। ନୀଳାଚଳ, ଅନେକ ସ୍ଥାନରେ ଆମେ କଙ୍ଗାରୁ କୋର୍ଟ ହୋଇଥିବା ଦେଖିଛୁ, କିନ୍ତୁ ଡାକ୍ତରଖାନାରେ ମଧ୍ୟ କଙ୍ଗାରୁ କୋର୍ଟ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ନୀଳାଚଳ?
ଦେଖନ୍ତୁ ପ୍ରିୟଙ୍କା, ସବୁଠୁ ଦୁର୍ଭାଗ୍ୟଜନକ ଘଟଣା ହେଲା 4 ପ୍ଲାଟୁନ ପୋଲିସ, 3 ଜଣ ଆଇଆଇସି, ଅତିରିକ୍ତ ଏସପି ସୁଶାନ୍ତ ଦାସଙ୍କ ଉପସ୍ଥିତିରେ ଫାଣ୍ଡି ଭିତରୁ ସେ ଅଭିଯୁକ୍ତ ହଉ କି ତାକୁ ଆକ୍ରମଣ କରିଥିବା ହଉ, ସେଇ ବ୍ୟକ୍ତିଙ୍କୁ ଟାଣି ଆଣି ସାର୍ଟ ଚିରି ସର୍ବସମ୍ମୁଖରେ ମାଡ଼ ମାରିବା, କାନ ଧରି ବସଉଟ କରାଯିବା ଏବଂ ଯୋଉ ଡାକ୍ତରଙ୍କ ବିରୁଦ୍ଧରେ ବି ଏଫଆଇଆର ହେଇଛି ସୂର୍ଯ୍ୟକାନ୍ତ ପାଟଯୋଶୀ, ତାଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରିବା ଭଳି ଘଟଣା ଯାହା ଭିଡିଓ ଭାଇରାଲ ହେଇଛି। ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ଏଠି ଶାସନ ବୋଲି କିଛି ନାହିଁ, କାରଣ ଡାକ୍ତରମାନଙ୍କର ସଂଖ୍ୟା ଅଧିକ, ତାଙ୍କର ସଂଗଠନ ରହିଛି, ତେଣୁକରି ଏମାନେ ଯାହା ଚାହିଁଲେ କରିପାରୁଛନ୍ତି। ବିଗତ 3 ମାସ ଭିତରେ ଇଏ ପଞ୍ଚମ ଘଟଣା ଏବଂ କୌଣସି ଗୋଟିଏ ଘଟଣାରେ ଯେତେବେଳେ ଡାକ୍ତରଙ୍କ ବିରୁଦ୍ଧରେ ଏଫଆଇଆର ହୁଏ ସେତେବେଳେ ପୋଲିସ ହାତ ବାନ୍ଧି ବସେ। ଏଇ ଘଟଣା ସ୍ପଷ୍ଟ ଦେଖନ୍ତୁ, ଡାକ୍ତର ଏଫଆଇଆର ଦେଲେ, ପୋଲିସ ଗୋଟିଏ ଘଣ୍ଟା ଭିତରେ 2 ଜଣ ଲୋକଙ୍କୁ ଗିରଫ କଲେ, ତାଙ୍କୁ ସର୍ବସମ୍ମୁଖରେ ମାଡ଼ ମରେଇଲେ, କଙ୍ଗାରୁ କୋର୍ଟ କଲେ, କୋର୍ଟ ଚାଲାଣ କଲେ, ସେମାନେ ଏବେ ଜେଲରେ। କିନ୍ତୁ ଯୋଉ ଡାକ୍ତରମାନେ ମାଡ଼ ମାରିଛନ୍ତି, ଯୋଉ ଡାକ୍ତର ସୂର୍ଯ୍ୟକାନ୍ତ ପାଟଯୋଶୀ ଏବଂ ଅନ୍ୟାନ୍ୟ ଡାକ୍ତରମାନେ ମାଡ଼ ମାରିଛନ୍ତି ରୋଗୀର ସମ୍ପର୍କୀୟଙ୍କୁ, ତାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ମାମଲା ହୋଇନି। ଆମେ ଏବେ କିଛି ସମୟ ତଳେ ଅତିରିକ୍ତ ଏସପିଙ୍କ ସହିତ କଥା ହଉଥିଲୁ, ତାଙ୍କର କହିବା ହେଲା ଯେ ମାମଲାର ତଦନ୍ତ ଚାଲିଛି। ଯଦି ଦ୍ୱିତୀୟ ମାମଲାର ତଦନ୍ତ ଚାଲିଛି, ତେବେ ପ୍ରଥମ ମାମଲାର ବିନା ତଦନ୍ତରେ କିଭଳି 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଗଲା? ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ କୋଉଠି ନା କୋଉଠି ପୋଲିସର ନିରପେକ୍ଷତା ନାହିଁ, ଏମାନେ ଡାକ୍ତରଙ୍କୁ ସମର୍ଥନ କରୁଛନ୍ତି। ରୋଗୀକୁ ଡିସଚାର୍ଜ କରିବା ପ୍ରଥମ କଥା ହେଲା ସୂର୍ଯ୍ୟକାନ୍ତ ପାଟଯୋଶୀ ଯିଏ ଡାକ୍ତର ଅଛନ୍ତି, ସେ ଡାକ୍ତରଖାନାରେ ଚିକିତ୍ସା ନ କରିକି ସମଲେଶ୍ୱରୀ ନର୍ସିଂହୋମକୁ ନେଲେ କଣ ପାଇଁ? ଦ୍ୱିତୀୟ କଥା ହେଲା ଯଦି ରୋଗୀ ଭଲ ହେଇଗଲା ପରେ କାହିଁକି ତାକୁ ସେଟା ରଖାଯାଇଥିଲା? ତୃତୀୟ କଥା ହେଲା ଯେତେବେଳେ ରୋଗୀର ସମ୍ପର୍କୀୟ ମାନେ ତାଙ୍କୁ ଡିସଚାର୍ଜ କରିବାକୁ କହିଲେ ଏବଂ ନିଜେ ସୂର୍ଯ୍ୟକାନ୍ତ ପାଟଯୋଶୀ ଆକ୍ରମଣ କଲେ, ଘଟଣା ଲୁଚିବା ପାଇଁ ଅନ୍ୟ ଡାକ୍ତରମାନଙ୍କୁ ଆଣିକି ରୋଗୀଙ୍କ ସମ୍ପର୍କୀୟକୁ ମାଡ଼ ମରାଇଲେ। ଏହି ଘଟଣାର ଗୋଟିଏ କଥା ସ୍ପଷ୍ଟ ପ୍ରିୟଙ୍କା, ଯେ ଏଠି ଦାଦାଗିରି ଡାକ୍ତରମାନଙ୍କର ଦିନକୁ ଦିନ ବଢିବାରେ ଲାଗିଛି। କାରଣ ଏଇ ଡାକ୍ତରମାନଙ୍କ ଉପରେ କୌଣସି ଅଙ୍କୁଶ ନାହିଁ, ନା ସରକାରଙ୍କ ଅଙ୍କୁଶ ଅଛି ନା ପୋଲିସର ଅଙ୍କୁଶ ଅଛି। ଏମାନଙ୍କର ଆଇନକୁ ଖାତିର ନାହିଁ। କେବଳ ଡାକ୍ତରଖାନା ଭିତରେ ଗୁଣ୍ଡରାଜ କରିବା, ରୋଗୀଙ୍କୁ ପିଟିବା, ରୋଗୀଙ୍କର ସମ୍ପର୍କକୁ ପିଟିବା ଏବଂ ଯଦି କିଏ ପ୍ରତିବାଦ କରିବ ତାହେଲେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା, ଏଇଭଳି ଶାସନ ଏଠି ଚାଲିଛି।
ନିହାତି ଭାବେ ଏଇଠି ପ୍ରଶ୍ନ ମଧ୍ୟ ଉଠୁଛି ଯେ ନୀଳାଚଳ, ଯୋଉ ଡାକ୍ତରମାନେ ଏଭଳି ଦାଦାଗିରି ଦେଖାଉଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନା ନାହିଁ? ବହୁତ ବହୁତ ଧନ୍ୟବାଦ ନୀଳାଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ନୀଳାଚଳ ମହାପାତ୍ର, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।